ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଅଲ ଓଡିଶା ସିଡ଼ୁରେସନ କାଷ୍ଟଫେଡେରେସନ କଳାହାଣ୍ଡି ପହଞ୍ଚିଲା ସାହାଜଖୋଲ ଜଙ୍ଗଲରେ। ଅଲ ଓଡିଶା ସିଡ୍ୟୁଲ କାଷ୍ଟଫେଡେରେସନ ଜିଲ୍ଲା ସଭାପତି ଧୀମାନ ଧନଞ୍ଜୟ ଦୀପଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଉପସଭାପତି ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଜୟପାଟଣା ସଭାପତି ଧୀମାନ ଥବିର ବାଗ, କୋକସରା ବ୍ଲକ ବରିଷ୍ଠ ସଦସ୍ୟ ଧବଳେଶ୍ୱର ନାଗ ଓ ଶ୍ରୀକାନ୍ତ ଛତ୍ରିଆ, ବିରଞ୍ଚି ଜାଲ, ଲକ୍ଷ୍ୟଜ୍ୟୋତି ଜାଲ ଗୋତମୁଣ୍ଡା ନିକଟସ୍ଥ ସାହାଜଖୋଲ ଜଙ୍ଗଲରେ ରହୁଥିବା 40ଟି ପରିବାରକୁ ମାରପିଟ କରି ଘରଦ୍ୱାରକୁ ଜାଳି ଦେଇ ବାହାର କରିଦେଇଥିବା ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିଛନ୍ତି। ଦୀର୍ଘ 21 ବର୍ଷ ହେବ ଗୋତମୁଣ୍ଡା ନିକଟସ୍ଥ ସାହାଜଖୋଲ ଜଙ୍ଗଲ ଉପରିଭାଗରେ ରହି ଚାଳ କୁଡ଼ିଆ ତିଆରି କରି ରହୁଥିବା ସ୍ଥାନରେ କୋଳଥ, ମକା, ମାଣ୍ଡିଆ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ସେହି ଅଞ୍ଚଳର କିଛି ବ୍ୟକ୍ତି ପ୍ରତିବର୍ଷ ଚାନ୍ଦା ଆଦାୟ କରୁଥିଲେ ଓ ବିଭିନ୍ନ ମଠ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରଲୋଭନ ଦେଖାଉଥିଲେ। କିଛି ଦିନ ତଳେ ବନ ସୁରକ୍ଷା ସମିତି ନାମରେ ଶତାଧିକ ଲୋକ ଆସି ମଦ ପିଇ ହଠାତ୍ ଆକ୍ରମଣ କରି ଘରଦ୍ୱାର ଭାଙ୍ଗି ସୁନା ପଇସା ଲୁଟି ନେଇଥିବା ଆମପାଣି ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମପାଣି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ କିଛି ପରିବାର ବିଦ୍ୟାଳୟରେ ଆଶ୍ରୟ ନେଉଥିବା ବେଳେ କିଛି ପରିବାର ଏବେ ମଧ୍ୟ ଜଙ୍ଗଲରେ ତମ୍ବୁ, ପଲିଥିନ ବ୍ୟବହାର କରି ରହୁଥିବାର ଦେଖିବାକୁ ମିଳିଛି। ଯଦି ଦୋଷୀମାନଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଅଲ ଓଡିଶା କାଷ୍ଟଫେଡେରେସନ କଳାହାଣ୍ଡି ଶାଖା ତରଫରୁ ଆନ୍ଦୋଳନ କରାଯିବ ବୋଲି କଳାହାଣ୍ଡି ଉପସଭାପତି ଧୀମାନ ବିନ୍ଦୁ ମହାନନ୍ଦ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଇ ଯେନ୍ କାଲିର କୋକସରା ଠାରେ ଏଇ ଯେନ୍ ଆପଣଙ୍କର ନବରଙ୍ଗପୁର ସବ୍ କଲେକ୍ଟର, ଧର୍ମଗଡ଼ ସବ୍ କଲେକ୍ଟର, ଦୁଇ ଆଡ଼ ଯେନ୍ ପ୍ରଶାସନ ମିଶିକରି ଯେନ୍ ଗୋଟେ ଶାନ୍ତି କମିଟି ବୋଲିକରି ଗୋଟେ ଯେନ୍ ଗଠନ ହେଲା, ଆପଣ ମାନେ ସେନ ଦସ୍ତଖତ ବି କରିଛନ୍।
ହଁ। ହଇ। ହୁଁ। ହଇ। ହଇ। ହଇ ଆଜ୍ଞା, ଦସ୍ତଖତ କରିଛୁ।
ତ ସେମାନେ କାଁ ବୋଲିକରି ଆପଣ କହିଛନ୍?
ଆମକେ ଆଜ୍ଞା ସେ କହିଛ ଶାନ୍ତି କମିଟି ସଂଗଠନ ହେଲୁ, ହଁ।
ହଁ। ହଁ।
ଶାନ୍ତି କମିଟି।
ହଁ।
ତମେ ଯୋଉ 6 ମାସ ପାଖେ ଥିବ, 6 ମାସ 6 ମାସରେ ତମର କିଛି କିଛି ଆମେ ବୁଝମୁ।
ହୁଁ।
ତାପରେ 6 ମାସ ଗଲା ପରେ ତମର ଜାଗାକେ ଆମେ କମିଟି ବାଲା ସରକାର ଟାମ୍ପ ଆସିକିରି ଜଣ ଜଣକେ 4-4 ଏକର ନାପି ଦେମୁ, ଏତି ଆପଣ ଦସ୍ତଖତ କର।
ହୁଁ। ହୁଁ।
ଆମେ ଦସ୍ତଖତ କରିବୁ ନାହିଁ ବୋଲିଥିଲୁ।
ହଁ।
ନା, ତୁମର କେସ୍ ଚାଲୁଛେ, ଏଇଟା ଶାନ୍ତି କମିଟି ପ୍ରେଜେଣ୍ଟ ହେଲୁ ବୋଲିକିରି ଆପଣ ଦସ୍ତଖତ କର।
ହଁ। ହୁଁ। ହଁ ହଁ ହଁ।
ଆପଣକେ ଏଇଟା ଗଲା ପରେ 6 ମାସରେ, ଛଅ ମାସ ହେଲା ପରେ ଆପଣଙ୍କୁ ଜଣ ଜଣକୁ 4-4 ଏକର ଜମି ନାପି ଦିଆହେବା।
ହଁ। ହଁ। ଗୋଟେ ଗୋଟେ ପରିବାର କି ଜଣେ ଜଣକେ?
ଗୋଟେ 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 ପରିବାର, ଗୋଟେ ଗୋଟେ ପରିବାର କେ।
ହଁ ହଁ। ହଁ।
ଆରି 20 ପରିବାର କେ 20ଟା ଘର ଦିଆହେବା।
20ଟା ପରିବାର 20ଟା ଘର ଦିଆହେବା।
ହଁ, 20ଟା ଘର।
କେନ୍ ଜାଗାରେ ଦିଆହେବା?
ଯେନ ଏଇ ବୋଟାପାଣି ଜାଗାରେ ଦିଆହେବା ବେଲେ ସେମାନେ।
ଯେନ୍ ଜାଗାରେ ଅଘଟଣ ଘଟିଛେ, ଯେନ୍ମାନେ ଆପଣ ମାନେ ପିଟା ହେଇଛି।
ଓ ଯେନ୍ ପିଟା ହେଇଛେ।
ହଁ।
ଆରେ ଯେନ୍ ଜାଗାରେ ଅଛ ସେ ଜାଗାରେ ରହ, ସେ ଜାଗାରେ ସେ ଘରଟା ହବା ବୋଲି କିଛି କହୁଛ।
ତାଙ୍କର କହିବା ଅନୁସାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଇଟା। ଯୋଉ ଗତକାଲି କୋକସରା ଠାରେ ନବରଙ୍ଗପୁର ଏବଂ କଳାହାଣ୍ଡି ପ୍ରଶାସନ ମିଳିତ ଉଦ୍ୟମରେ ଯୋଉ ଶାନ୍ତି ବୈଠକ ହେଇଥିଲା, ସେ ଯାହା କହିଛନ୍ତି 6 ମାସ ପର୍ଯ୍ୟନ୍ତ ଆମକୁ କୌଣସି ଲୋକ ଡିଷ୍ଟର୍ବାନ୍ସ କରିବେ ନାହିଁ କିମ୍ବା ଗୋତମୁଣ୍ଡାର ଜଙ୍ଗଲ ସୁରକ୍ଷା ମଞ୍ଚ ଆମକୁ କୌଣସି ବାଡ଼େଇ ପିଟା କରିବେ ନାହିଁ ବୋଲିକରି ଯାହା କହିଲେ, ଏବଂ 6 ମାସ ପରେ ତାଙ୍କୁ ଗୋଟେ ଗୋଟେ ପରିବାରକୁ 4-4 ଏକର ଜମି ଚିହ୍ନଟ କରିକି ଯୋଉ ଜାଗାରେ ରହୁଥିଲେ ସେ ଜାଗାରେ ପ୍ରଦାନ କରିବେ ଏବଂ 20ଟା ପରିବାରକୁ 20ଟି ସରକାରୀ ଘର ପ୍ରଦାନ କରିବେ ବୋଲିକରି ଦସ୍ତଖତ ନେଇଥିବାର ସେ ନିଜେ କହୁଛନ୍ତି। ଦେଖାଯାଉ ଯଦି ସତ୍ୟାସତ୍ୟ ଯୋଉ ରେଜୁଲେସନ କିମ୍ବା ଦୁଇଟା ପ୍ରଶାସନର ବୁଝାମଣାରେ କ'ଣ ଲେଖା ହେଇଛି, କ'ଣ ଲେଖା ହେଇନି। ସାର୍, ଆପଣମାନେ ସେନ କାଣା ଲେଖା ହେଇଛି ଯେ ଆପଣ ଦେଖିଥିଲେ କେଁ?
ନାଇଁ।
ହେଁ?
ସାର୍, ଗୋଟେ ଜିନିଷ ଆଜ୍ଞା ପ୍ରଶ୍ନ ଉଠୁଛେ। ଆଜି ଯେନ୍ ପେପରରେ ବାହାରିছে ଆଜ୍ଞା ଯେ 6 ମାସ ପରେ ଆପଣ ଜାଗା ଛାଡ଼ିକରି ପଲାବା ଲାଗି ଆପଣମାନେ ସ୍ୱୀକୃତି ପ୍ରଦାନ କରିଛନ୍ ଆର୍ ସେଦିନ ଦସ୍ତଖତ କରିଛନ୍ ବୋଲିକରି ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି, ତାହାକେ ନେଇକରି କାଣା କହିବେ?
ନାଇଁ ଆଜ୍ଞା, ଆମେ ତ ସେଠି ଯିବୁ ବୋଲିକିରି ଆମେ ଦସ୍ତଖତ ନାଇଁ କଲା। ସେମାନେ ବୋଇଲେ କି ଯେନ୍ ତମେ ଯେନ୍ ଜାଗାରେ ଅଛ ସେ ଜାଗାରେ 4-4 ଏକର ଜମିନ ଦେବୁ ଆର୍ ସରକାରୀ ଘର ହବା, ଏଟାର ଲାଗି ତମକୁ ଶାନ୍ତି କମିଟି ପ୍ରେଜେଣ୍ଟ କରିକି ଦସ୍ତଖତ ମାଗିଛୁ ବୋଇଲା, ଏମିତି କହିକିରି ଆମକୁ ଦସ୍ତଖତ କରିଛ।
ଆଚ୍ଛା ବାବା, ସେ ଯେନ୍ ଖାତାରେ ଯେନ୍ ଦୁଇଟା ପ୍ରଶାସନ ଲେଖିଲେ ସେଟା ପଢିଛ କେଁ?
ହଇ। ନି ପଢ଼ି ଆମେ।
ଏମାନେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ପଢ଼ାଇଥିଲୁ ଆମେ ଦସ୍ତଖତ କର।
ତାଙ୍କର ମାନେ ତାଙ୍କୁ ନ ପଢେଇକିରି ଏମାନଙ୍କ ଠାରୁ ଜୋର ଜବରଦସ୍ତ ପ୍ରଶାସନ ଦସ୍ତଖତ ନେଇଥିବାର ସେ ନିଜେ କହିଛନ୍ତି।
ହଇ।
ଧନ୍ୟବାଦ। ମା, ତମ ନା କାଁ ନା?
ଜେମା ପତ୍ର ଆଜ୍ଞା।
ଆଚ୍ଛା, ତମକେ ଯେନ୍ ଲୋକମାନେ ଆସିକରି ବାଡ଼େଇ ପିଟା କଲେ ଆର୍ ତମେ ଯେନ୍ ଜାଗା ଛାଡ଼ିକରି ପଳେଇ ଆସିଲ, କାହିଁକି ଲାଗି ଆସିଲ ଏଇଟା?
କାହିଁକି ଲାଗି ଆସୁତା ସେ ଜାଗା ଲାଗତ ଇ ଜାଗା ତମେ ଯା ବାହାରି ଯା ବୋଲା, ଆମେ କାଇଁ କାଚି ଜାଗା କାମ ଛାଡ଼ି କରି ଯିବୁ ବୋଲୁ।
ହଁ।
ଏମିତି ବୋଲଲା କେ ସେମାନେ କହିଲା କତ ମନକେ ଆମେ ତ ଆଣି ରହିଲୁ, ଆମେ ତ ଗରିବ ଲୋକ ମାଗି କରି ଆନି କରି 10 ପ୍ୟାକେଟ ଏମିତି ରଖି ରହିଲୁ। ସେ କତ ମନକେ ଆନି କରି କୋବଡ଼ା ଆଡ଼ା କରିଦେଲେ। କୋବଡ଼ା ଆଡ଼ା କରିଦେଲା କେ ହେମନ୍ତ ମାଝି ମନ, ସେ ହେମନ୍ତ ମାଝି ମନ କୋବଡ଼ା ଆଡ଼ା କରିଦେଲେ।
କେନ୍ ମାନେ? କେନ୍ ମାନେ?
ତୁମ କାଇଁ କାଚ ବିକବାଚି ସାଇ କାଇଁ ତ ଆଜ୍ଞା ମନ ତମକୁ ନମସ୍କାର ଲାଗ, କୋଟି କୋଟି ନମସ୍କାର ଲାଗ ବୋଲତେ ମୁଇଁ କହିଲି। ମୁଇଁ ଏମିତି କହିଲା କେ ସେମାନେ ବସରେ ଯିବ ବୋଲତେ ମୋକୁ ବସାଇଲା। ବସାଇ କରି କାଇ କାଚ ମୋକୁ ମାଡ଼ ଦେଲା। ତାଙ୍କର ମାରବାର ନିୟମ ଅଛି କି ବାଇଲେ ଟୋକେ?
କେତେ ଲୋକ ଆସିଲେ ପିଟଲେ?
200 300 ଲୋକ ରହିଲେ ଆଜ୍ଞା, ଆମେ ହିସାବ କରିକି ଆମେ ନାଇଁ ଜାନୁ। 200 300।
ତମେ ସେ ତମକୁ ପିଟଲେ ସବୁ ଲୋକ?
ହଁ, ସବୁ ଲୋକ ପିଟଲେ।
ତମେ କେସ୍ କରିଛ?
ଆମେ କେସ୍ କରଲୁ ଯେ।
ଆଚ୍ଛା, ତମର ସଙ୍ଗେ ବନ ବିଭାଗ ବାଲେ ବି ଆସିଥିଲେ କି?
ତମର ସାଙ୍ଗେ ଏଇ ଯେନ୍
ଫରେଷ୍ଟ ବାଲେ
ହଁ, ଆସିଥିଲା, ହଁ, ଆସିଥିଲା।
ପୋଲିସ ବାଟ
ହଁ,
ଆସିଥିଲେ, ସେମାନେ ବି ବାଡ଼େ ପିଟା କଲେ?
କେତେ ଜଣ ଭଳିଆ ଆସିଥିଲେ?
ସବୁ ତ ମାଡ଼ଗୋଳ କଲେ।
ଆଚ୍ଛା, ତାଙ୍କ କହିବା ଅନୁସାରେ ଫରେଷ୍ଟ
ପୋଲିସ ନୁହେଁ, ସେ ଲେଡିଜ ମାନେ ଦୁଇ ଜଣ ଆସିଥିଲେ। ସେ ଗାରଡ আর ସେ ଗାର୍ଡ କାଇଲା, ତାଙ୍କର ନାମ ନାଇଁ ଜାନୁ ବୋଲେ ଏକଲା ହେମନ୍ତ ମାଝି କେ ଜାନୁ ଆମେ କୋନି ନାଇଁ ଜାନୁ।
ତାଙ୍କ କହିବା ଅନୁସାରେ ତାଙ୍କର କହିବା ଅନୁସାରେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ମଧ୍ୟ ତାଙ୍କୁ ବାଡ଼େଇ ପିଟା କରିଛନ୍ତି। ମୋ ଓଡ଼ିଶା ସରକାରକୁ ଅନୁରୋଧ କରୁଛି।